Hello guys, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଆଜି କାଳୀ ପୂଜା ପରଦିନ ଛୁଟି ଥିଲା, ତ ସେଥିପାଇଁ ଆମେ ଗୋଟେ ଟ୍ରିପ୍ କରିଛେ, ମାନେ ବୁଲିବାକୁ ଯିବା। ସମସ୍ତେ ଏଇ ସ୍କୁଟିରେ ଯିବେ 13 ଜଣ। ଆଉ ସବୁ ବାହାରୁଛନ୍ତି। ମୁଁ ଯେହେତୁ ଜଲ୍ଦି ବାହାରି ପଡ଼ିଛି ଭିଡ଼ିଓ କରିବି ବୋଲି। ମୋର ବି ମାତ୍ର 5 ମିନିଟ୍ର ବାହାରିବା, କଣ୍ଢେଇ ଦେଇର 10 ମିନିଟ୍। ଏ ଟୁଲୁ, ମୋର ଗାଡ଼ିର ଗୋଟେ ଫଟୋ ଉଠେଇଦେଲୁ। ଦେଖନ୍ତୁ ଗାଇଜ୍, ଏଇ ସ୍କୁଟିରେ ଯିବା 13 ଜଣ, 13 ଜଣ ଯିବା।
ସେ ସ୍କୁଟର ଷ୍ଟାଣ୍ଡ ମାରିକି ଚଲଉଛି, ମାନେ ଭାବୁଥାଅ ସେ କେତେ ସୁନ୍ଦର ଚଲା।
ଚଲେଇନି, ଚଲେଇନି।
ଗାଡି ଟେକି ତ ଜୋର ନାହିଁ ସେ ଗାଡି।
ହ୍ୟାଣ୍ଡେଲ ଲକ୍ ପଡୁଛି। ଏଇଟା ଗୋଟେ ମାଗଣା ସ୍କୁଟି ସେଇଟା। ଏଇ, ଆଣ ମୋବାଇଲ। ସମସ୍ତେ ଏଇଠି ଅନାଅ। ଫାଇନାଲି ଆମ ଗ୍ୟାଙ୍ଗ ବାହାରି ପଡ଼ିଲେ, କିନ୍ତୁ ଗାଡ଼ି ଆସିକି ପହଞ୍ଚିନି। ଗଲା କାଇଁ ଲୋ ଗାଡ଼ି?
ସେଇଟା କହିବୁ
ତାଙ୍କୁ ଦେଖିଲେ ଲୋକ ଡରି।
ସୀମା, ତୁ କର ନା।
ଅନ୍ୟ ଟିକେ ସାଇଡ୍, ଅନ୍ୟ ଟିକେ ସାଇଡ୍, ମାନୁ ଆସୁ। ସବୁ ଛୁଆ ମଝିରେ ଗୋଟେ ପୁଅ ବସିଛି।
ଦିଟା।
ଆସୁଛ ତ ଫେର ଚଢି ପଡିଛି। ସୁନୁ ଦେଇକି ଏପଟକୁ।
ଆଶା କଲା।
ହେ ପ୍ରଭୁ! ଠାକୁର କେଇଠି କାଇଁ? ଏଇପଟରେ ଠାକୁର କାହାନ୍ତି? ଏଟା କିସ ବୁଲି? ହଁ, ଠାକୁର ହେଲେ ଏଠି ଠାକୁର କାହାନ୍ତି? ହଉ, ପାଟି ଚୁପ୍ କର। 5 ମିନିଟ୍ 5 ସେକେଣ୍ଡରେ ଯାଇ ପହଞ୍ଚିଯିବ। ଏଇଟା ଡିଆରଡିଓ ରୋଡ ନା? ଜାଣିଛି ଏପଟ ବୋଲି। ଖୋଲା ଥିବ, ମାନେ ଏବେ ଖୋଲା ତ, ଖୋଲା ତ। ମୁଁ ଜାଣିଛି ରାତି ଯାଇ ଖୋଲା। ଦେଖ ତ, ଦେଖାଉଛି ନା ଓପନ୍। ଘଟିଛି, ଆଉ 2 ମିନିଟ୍ରେ ପହଞ୍ଚିବ। ସମସ୍ତଙ୍କ ହାଲାତ ଦେଖ। କରିସ୍ମା କାଇଁ ମୁହଁ ମୋଡ଼ି ଦଉଛି, କରିସ୍ମା କାଇଁ ମୁହଁ ମୋଡ଼ି ଦଉଛି। ମାଉନା ଦେଇ ଶୋଇ ଯାଇଛି। ଏଇଟା ଦେଖା ହଉନାହିଁ ତ କାଇଁ ପଇସା ଗାଧେଇବା ପାଇଁ। ତମ ଅପେକ୍ଷାର ଅନ୍ତ ଘଟିଛି, ଆଉ 2 ମିନିଟ୍ ପରେ ଓହ୍ଲେଇବ। ବହୁତ ଲୋକ ଘଟିଛି, ସମସ୍ତେ ଆସିକି ପହଞ୍ଚିଗଲେ। ମୋର କାହିଁକି ଅନ୍ଧାରିଆ ଆସୁଛି?
ସୂର୍ଯ୍ୟ କିରଣ।
ଜଲ୍ଦି ଚାଲ, ପବନ ହବ। ଆମ ଗ୍ୟାଙ୍ଗ ଏତିକି। ତୁ କାହିଁ ଏର କହୁଛୁ?
ମୁଁ ଯାଏ ଯିବା ଆସ ସାର୍ କଣ।
ଏଇ ଏଇ ଏଇ, ସମସ୍ତଙ୍କର ଗୋଟିଏ ହାତରେ ନା ବାସ୍।
ଭଲ ଲାଗୁଛି ତ ଫେରେ ସରୁଆ ହାତ। ଯିଏ ଯା, ଏଇ ଯିଏ ଜଲ୍ଦି ଜଲ୍ଦି ହଉଛି ସେ ଯାଉ, ଅଟୋ କରିକି ତାକୁ ପଠେଇଦବା। ଏଇ ତମେ କହିବା ଏ।
ହଁ, କଣ ଏଇଟା ରଖନି କେନ ଗୋଟେ ଦେଖାଉଛି।
ମୁଁ ଏଇପଟେ ମୋର କାମ ଅଛି। ଏଇଟା ରେନି ବଢିଆ ହେଇଛି ନା? ବଢିଆ ଆସୁଛି ନା, ଦେଖନି। ବଢିଆ ଆସୁଛି ବି, ଦେଖୁନୁ ନା। ହାଏ, ଆମେ ଫାଇନାଲି ପଦ୍ମାବତୀ ଆସିଛେ। ତ ପଦ୍ମାବତୀ ଦେଖନ୍ତୁ, ପଦ୍ମାବତୀ ୱାଟର ପାର୍କ। ମାନେ ଆମେ ଆସିଛେ କିନ୍ତୁ ଭିଡ଼ିଓଟା କରିନଥିଲେ, ସେଥିପାଇଁ ଆଜି ପୁଣି ଥରେ ଆସିଛେ ଭିଡ଼ିଓଟା କରିବା ପାଇଁ। ଏପଟେ ତ ଥିଲା, ସେଟା ନାହିଁ, ଚେଞ୍ଜ କରିଦେଇଛନ୍ତି ଯୋଉଟା ଥିଲା ଏପଟେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବତକ, ଓଟ ପକ୍ଷୀ ଆଉ ହଂସ, ବିଲୁଆ, କୁକୁର, ବାଘ, କୁକୁଡ଼ା, ଘୋଡ଼ା, ସବୁ ପ୍ରକାରର ପଶୁ ପକ୍ଷୀ। ଚାଲନ୍ତୁ। ଏଇଟା କ'ଣ କି ବାର୍ଡ?
ଟିକେ ଫଟୋ ଉଠା ଦେଲେଣି।
ଖେଳିବ କି? ଏଇଟା ଲଭ୍ ବାର୍ଡ।
ମାନେ ଲଭ, ସେ ଲଭର୍ସ କପୁଲ। କିଛି ଜଣା ପଡୁନି, ସେଇଠି ଦେଖୁନି, ଉପରେ ଅଛନ୍ତି ଆହୁରି ଉପରଟେ।
ଉପରେ ଅଛନ୍ତି, ଦେଖାଉନାହାନ୍ତି ଜାଲି ଯୋଗୁରୁ। କକଟେଲ, ଗ୍ରୀନ୍ ଚିକ୍, ଗ୍ରୀନ୍ କକଟେଲ ଗୁଡ଼ା ଭିତରେ ପଶିଯାଇଛନ୍ତି ବୋଧେ। ହଁ, କକଟେଲ ଏଇ ପା।
ଏଇଟା ଅଷ୍ଟ୍ରିଚ ନା?
ବଡ଼ଟେ ହେଇଥିବ ଦେଖ, ସେଇଟା ଓଟ ପକ୍ଷୀଟା। ଏଠି ନୁହେଁ।
କେଡ଼େ ଗୋଟେ।
ସର୍ଟ।
ସେଇଲ ସେଇ।
Hello mister, ହାଏ।
ତତେ ଅନଉଛି ତ ମୋବାଇଲ।
କ'ଣ ଏତେ ରାଗ? ହେଲୋ କୁକୁଡ଼ା, ମୁଁ କହିଥିଲି ଠିକ ଆଗତୁରା କୁକୁଡ଼ା ଅଛନ୍ତି ବୋଲି। ସେଇ କଥା ବା। ମା, ଚାଲ ଏଇଟାରେ ଗୋଟେ ନବା। ମା, ଏଇଟା ବୁଢୀ କହୁଛି, ଏଇଟା ହାଏ।
ଏଇଟା।
ମାନୁ ହାତ ଗୁଡ଼ା କାମୁଡ଼ିନି, ବୁଢା ଦେଖ।
ଏଇଲା ଆସିଛି ପଦ୍ମାବତୀ।
କାମୁଡ଼ିନି ବା। ହାଏ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍, କାମୁଡ଼ିନି ଲୋ ଇଏ। ହେଇ, ଠେକୁଆ ସବୁ କାମୁଡ଼ନ୍ତି, ଆଳେଇ କଥା କହୁଛୁ।
ହଁ, କାମୁଡ଼ି ଦେବେ।
ଆମେ ତମ ମାନଙ୍କୁ ଦେଖା କରିବାକୁ ଆସିଛେ, କେମିତି ଲାଗୁଛି? ଏଇଟା କିସ ଲୋ? ଏଠି ଲେଖା ହେଇନି। ୟାଙ୍କର ଘର ନାହିଁ। ଇଏ ପାରା ଛୁଆ, ଏଇଟା ବି ସର୍ଟ କରୁଥିବୁ। ଥିଏଟରଟା ଏଟା ଥିଏଟର। ଧଳା ପାରା, କୁକୁଡ଼ା ମୟ।
ଦେଖିଛୁ ନା କିଏ କୁକୁଡ଼ା ଦେଖୁଛୁ ନା?
ମାରନ୍ତି ଘୋଡ଼ା।
କାମୁଡ଼ିବେ।
ହାଏ, ହ୍ୱାଇଟି ବ୍ଲାକି ଗଞ୍ଜା ଆଇଲା। ଦେଖନ୍ତୁ ମୋ ପଛଆଡ଼େ କେତେ ବଡ଼ ଗୋଟେ ଗେଣ୍ଡା। ହେଲା କଣ୍ଢେଇ ଦେଇ ଶ୍ୱଶୁର, ଯାହାକୁ କି ଦେଇ ଆଲିଙ୍ଗନ କରୁଛନ୍ତି। ଅରିଜିନାଲ କୁକୁର ଭଳିଆ ଦେଖାଯାଉଛି କିନ୍ତୁ ଡୁପ୍ଲିକେଟ୍। ଗଛ, ଏଇଟା ଗୋଟେ ବଢ଼ିଆ ଗଛ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ଗୋଟେ ଫଟୋ ଫ୍ରେମ୍ ହେଇଛି। ଏଇଟା କଟେଜ ସବୁ ହେଇଛି ବାଉଁଶରେ। ଏଇଟା ଚାବି ପଡୁଛି ନା? ହେ ପ୍ରଭୁ, ଖାଲି ଫଟୋ ଉଠେଇବା ପାଇଁ ଆସିଥିଲେ। ତାଙ୍କ ପୁଜ୍ ଦେଖନ୍ତୁ, ପୁଜ୍। କ୍ୟାମେରାମ୍ୟାନ୍ ଟିକେ ତେଢ଼େଇ ଗଲେ। ଆଉ ଏମାନେ ଦର୍ଶକ, ଇଏ ଆମ ସହିତ ଆସିନାହାନ୍ତି। ଏମାନେ ଆସିଛନ୍ତି ଏଇ କଟେଜରେ ରହିବା ପାଇଁ। ହଁ, କ୍ୟାମେରାମ୍ୟାନ୍ ଫୋକସ୍ କର କ୍ୟାମେରାମ୍ୟାନ୍। ଖାଲି ଫଟୋ ଉଠା ଉଠି ସରିଗଲା, ଆହୁରି ଲାଗିଛନ୍ତି ଫଟୋ ଉଠେଇବେ ବୋଲି। ତୁ ଆ ପଳେଇବା, ଆମେ ପଳେଇବା ଅଲଗା ସବୁ ବୁଲିବା ପାଇଁ। ଏଠି ଆସନ୍ତୁ, ବଢିଆ ଜାଗାଟେ, ବୁଲିକି ଯିବେ। ବଢିଆ ଜାଗାଟେ ନା? ଦେଖନ୍ତୁ, ଇଏ ହେଲେ ଅନିଆ, ସିଏ ହେଲେ ମାନୁ। ଦି ଭଉଣୀ, ଦି ଭଉଣୀ। ହେଲେ ଅନିଆ, ଇଏ ହେଲେ ମାନୁ, ଯିଏକି ଯାଇଥିଲେ ବିବେକରୁ ଖାଇତେ। ତୁ ଖାଇନୁ?
ଖାଇନି କେତେବେଳେ, ମୁଁ ତ ଆସିନି ଏଠୁ ସ୍କୁଲରୁ।
ମାନୁ ଦବ, ମାନୁ ଦବ ଖାଇବାକୁ।
ସବୁ ଖାଇବା।
ପିଲାଙ୍କ ପାଇଁ ଅଛି, କିନ୍ତୁ ପଇସା ଦେଇକି, ଯେହେତୁ ପଇସା ନାହିଁ ସେହେତୁ ଆମେ ଯାଇପାରୁନେ। ବାହାରେ ଦେଖିଦିଅନ୍ତୁ, ଏଇଟା ଗୋଟେ ସିଢ଼ି ଅଛି, ତଳେ ପାଣି ଅଛି। ଆଣ, ପଛରେ ପାଣି ବି ଆଣିବୁ। ସେଇଠିକି ଯିବା, କେତେ ମାଛ। ଏଇଠି ବି ଦେଖନ୍ତୁ ମାଛ ଅଛି, ମାଛ ଅଛନ୍ତି ଏଇଠି ବହୁତ ଗୁଡ଼ାଏ ମାଛ। କେତେ ମାଛ ଦେଖିନି ମା, କେତେ ମାଛ। ଜାଗା ଏଇଟା, ଏଇଠି ଠିଆ ହେଲା ବେଳକୁ ଦୁହୁଲୁଛି, ଠିଆ ହେଇପାରିବୁ ନା?
ତୁ ପଡ଼ିଯିବୁ।
ମୋ ରାଣ। ଆଉ ମାଛ ବି ଦେଖଉଛି ଆପଣମାନଙ୍କୁ, ବଲାମଗଡ଼ି ମାଛ ଭଳିଆ। ସର୍ଟ କରିଥିବୁ। ଏ ଲଙ୍ଗ କରିଛି, ମୁଁ ଦେଇଦେମି, ତୁ ସର୍ଟ କର। ଏପଟରୁ ସବୁ ଏପଟକୁ ପଳେଇଛନ୍ତି। କିଛି ଦିଆ ହେଲା କି?
ଲଙ୍ଗ ହେଲା, ଲଙ୍ଗ ରେ
ଲଙ୍ଗ ହେଲା। ଏମିତି। କୁରକୁରି ଖାଉଛନ୍ତି। ମା ଦେଖ, ତାଙ୍କର ଗୋଟେ ଧଳା ଛୁଆ ଅଛି, ଧଳାଟେ। ହଁ।
ପୁରା ଭଲ ରଙ୍ଗ ଜୁମିଂ ହବ ମୋର।
ସରିଯାଇଛି ନା? ଗୋଟେ ପାର୍କ ବି ତା ଭିତରେ। ଫ୍ରୁଟ୍ ଗଛ, ଗୋଟେ ରେଷ୍ଟୁରାଣ୍ଟ, ଏଇଟା ସ୍ପା ସେଣ୍ଟର। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ କେତେବେଳେ ଆସିଥିଲେ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ତଥାପି ବ୍ୟାକଗ୍ରାଉଣ୍ଡ ଭଲ ଅଛି। ସବୁଆଡ଼େ ନୁହେଁ, କମ୍ କମ୍ ଅଛି। ଆଉ ଟ୍ରେନ୍ ଗଲା। ମାତୃ ଇଏ ଅଛି, ମା ଛୁଆ। ଏଇଟା ଛୋଟ ପିଲାଙ୍କ ଖେଳଣାଟା। ପଦ୍ମାବତୀର ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ନାଇଟ୍ ଭ୍ୟୁ। ଖାଲି ଚାରିଆଡ଼େ ଖାଲି ଆଲୋକ, ଆଲୋକ, ଆଲୋକ।
ସେ ସେର ଘୁରୁଥାଉ, ଯାଇ ବସି ପଡ଼ିଆ ଚାଲ।
ପଦ୍ମାବତୀର ନାଇଟ୍ ଭ୍ୟୁ ଏଇ। ଆସନ୍ତୁ, ଗୋଟେ ବଢ଼ିଆ ରୋଡ ଦେଖିବା। ବସିବା ପାଇଁ ହେଇଛି, କିନ୍ତୁ ରୋଡ ଭଳିଆ। ଏଠି ଦେଖନ୍ତୁ କେତେ ବଡ଼ ହେଇଛି, ବଢ଼ିଆ ରଙ୍ଗ। ଦେଖନ୍ତୁ ନାଇଟ୍ ଭ୍ୟୁ ପଦ୍ମାବତୀର।
ରାତିରେ ବି ଫଟୋ ଉଠାଇବା ପାଇଁ ସୁବିଧା ଅଛି ଲାଇଟ୍ର। ଦେଖ।
ହଁ, ସେଇଠି ରହୁଛନ୍ତି କିଲୋ?
ପଦ୍ମାବତୀ ବୁଲାବୁଲି ସାରିକି ପଳେଇ ଆସିଲେ।
ଗ୍ରୁପ ହେଇଯା।
ନା, ଝୁଲଣା କଥା କହୁନି ମୁଁ, ଯେଟା କହୁଥିଲି ସେଇଟା ମନ୍ଦିର ଭିତରେ ବଢିଆ ରଙ୍ଗ। ଯାଇ ହବନି, ସେଇଟା ଦିନର ଫଟୋଟା ଉଠେଇଥାନ୍ତ।
କାଚ ନଉନୁ।